ରାଜ୍ୟରେ ଦ୍ୱିତୀୟ ଲହର କରୋନା ସଂକ୍ରମଣ। ଗୋଟିଏ ଦିନରେ 2258 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 3 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ ସର୍ବାଧିକ 458, ଖୋର୍ଦ୍ଧାରୁ 348 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟର 5 ଜିଲ୍ଲାରେ ଗତ 24 ଘଣ୍ଟାରେ 100 ଉପରେ ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ବଡ଼ କଥା ହେଉଛି କି ଗତ 14 ଦିନରେ ରାଜ୍ୟରେ 14,000ରୁ ଅଧିକ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପ୍ରିଲ 1 ତାରିଖରେ ରାଜ୍ୟରେ 394ଟି ମାମଲା ସାମ୍ନାକୁ ଆସିଥିବା ବେଳେ ଏପ୍ରିଲ 14ରେ ଏହି ସଂଖ୍ୟା 2267ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ ସର୍ବାଧିକ 458, ଖୋର୍ଦ୍ଧାରୁ 348 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ ଆଉ ସମ୍ବଲପୁରରୁ 120 ଜଣ ଲେଖାଏଁ, କଟକରୁ 117, ନବରଙ୍ଗପୁର ଆଉ ନୂଆପଡ଼ାରୁ 104 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁର, ଗଞ୍ଜାମ ଆଉ ବଲାଙ୍ଗୀରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 1933କୁ ବୃଦ୍ଧି ପାଇଛି। ରାଜ୍ୟର 5ଟି ଜିଲ୍ଲା ଏବେ ୟେଲୋ ଜୋନ୍କୁ ଯାଇଛି। ତେବେ ଆଜି ଗୋଟିଏ ଦିନରେ 2258 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆଜି 2200 ପାର କରିଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆଉ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ନିହାତି ଭାବରେ ଆମେ କହିପାରିବା ଯେ ଗୋଟେ ଚିନ୍ତାଜନକ ସ୍ଥିତି, କାରଣ ବର୍ତ୍ତମାନ 2200 ପାର କରିଛି ରାଜ୍ୟରେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ରାଜ୍ୟରେ ଚିନ୍ତା ବଢୁଛି କରୋନା ସଂକ୍ରମଣ। ଆଜି 2000 ଅତିକ୍ରମ କରିଛି। ରାଜ୍ୟରେ 24 ଘଣ୍ଟା ଭିତରେ 2267 ପଜିଟିଭ ଆସିଛି, ଯାହା ଗୋଟେ ବିପଦ ଆଡକୁ ଓଡ଼ିଶା ଯାଉଛି। ଏଇଥିପାଇଁ ଆପଣ ଦେଖନ୍ତୁ, ଗତ ବର୍ଷ ତୁଳନାରେ ଆଜିର ଦିନରେ ଯୋଉ ପଜିଟିଭ ଆସୁଛି ଅଧିକ ସଂଖ୍ୟାରେ ବଢୁଛି। ଗତକାଲି ଆପଣ ଦେଖନ୍ତୁ ଯେତିକି ପଜିଟିଭ ଥିଲା, ଆଜି ତାହାର 481ଟି ପଜିଟିଭ ମଧ୍ୟ ବଢିଛି। ଏବଂ ସୁନ୍ଦରଗଡ଼ ବର୍ତ୍ତମାନ ରେଡ୍ ଜୋନରେ ରହିଛି, ଏଠି ବର୍ତ୍ତମାନ ସ୍ଥିତି ସାଂଘାତିକ ଏବଂ 24 ଘଣ୍ଟା ଭିତରେ 458 ପଜିଟିଭ। ତା ସହିତ ଖୋର୍ଦ୍ଧାରେ ମଧ୍ୟ 348ଟି ପଜିଟିଭ ଆସିଛି ଏବଂ ଖୋର୍ଦ୍ଧାରେ ଯେତିକି ପଜିଟିଭ ଆସିଛି ତାର ପାଖାପାଖି 80% ପଜିଟିଭ ମଧ୍ୟ ଭୁବନେଶ୍ୱରରେ ଆସିଛି। ଏବଂ ତା ସହିତ ଆପଣ ଯଦି ଦେଖିବେ, 5ଟି ଜିଲ୍ଲାରେ ଆଜି ସଂକ୍ରମିତଙ୍କ ସଂଖ୍ୟା 100 ଉପରେ ରହିଛି, 8ଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 50 ଉପରେ ରହିଛି। ତା ସହିତ ଆଉ ଗୋଟିଏ ବଡ କଥା ଦେଖନ୍ତୁ ଆପଣ, ଆଜି 24 ଘଣ୍ଟା ଭିତରେ 3 ଜଣଙ୍କର ମୃତ୍ୟୁ ହେଇଛି। ଯାଜପୁରରେ ଜଣେ, ଗଞ୍ଜାମର ଜଣେ, ବଲାଙ୍ଗୀର ଜଣେ। ମୋଟ ରାଜ୍ୟରେ 1933 ଜଣଙ୍କର ମୃତ୍ୟୁ ହେଇଛି। ତା ସହିତ ବର୍ତ୍ତମାନ ୟେଲୋ ଜୋନକୁ ବର୍ତ୍ତମାନ 5ଟି ଜିଲ୍ଲା ଯାଇଛି। ଗୋଟିଏ ପଟେ ସମ୍ବଲପୁର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, କଟକ ବର୍ତ୍ତମାନ ୟେଲୋ ଜୋନ୍ ଭିତରେ ରହିଛନ୍ତି। ଆଉ ରେଡ୍ ଜୋନ୍ ଭିତରେ ବର୍ତ୍ତମାନ ରହିଛନ୍ତି ଖୋର୍ଦ୍ଧା, ସୁନ୍ଦରଗଡ଼ ବର୍ତ୍ତମାନ ରେଡ୍ ଜୋନ୍ ଭିତରେ। ତା ସହିତ ଆପଣ ଦେଖନ୍ତୁ, ରାଜ୍ୟରେ 14 ଦିନ ଭିତରେ ଏପ୍ରିଲ 1 ତାରିଖରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଖାପାଖି 14,436ଟି ସଂକ୍ରମିତ ଚିହ୍ନଟ ହେଇଛି। 1 ତାରିଖରେ 394 ଥିଲା, ତାପରେ ବଢିଲା 2 ତାରିଖରେ 461 ଏବଂ ଏପ୍ରିଲ 10 ତାରିଖରେ 1374, ଏପ୍ରିଲ 12 ତାରିଖରେ ହେଲା 1781, ଗତକାଲି ଥିଲା 1784, ଆଜି ମଧ୍ୟ 2267 ପଜିଟିଭ ଆସିଲାଣି, ଯାହା ସବୁଠୁ ଅଧିକ ଚିନ୍ତା ବଢଉଛି। ତା ସହିତ ଜିଲ୍ଲାୱାରୀ ଯଦି ତଥ୍ୟ ଦେଖିବେ, ବରଗଡ଼ରେ 120, ବଲାଙ୍ଗୀର 93, କଟକରେ 117, ତା ସହିତ ଗଞ୍ଜାମରେ ବର୍ତ୍ତମାନ ବଢୁଛି ପଜିଟିଭଙ୍କ ସଂଖ୍ୟା 70। ବର୍ତ୍ତମାନ ଦେଖନ୍ତୁ, 2020ରେ ଯେଉଁ କରୋନାର ପ୍ରଥମ ଲହର ଆସିଥିଲା, ସେତେବେଳେ ମେ ମାସରେ ପ୍ରଥମ ପଜିଟିଭ ଚିହ୍ନଟ ହେଇଥିଲା ଗଞ୍ଜାମରେ, ତାପରେ ସେଠି ସ୍ଥିତି ବିସ୍ଫୋରକ ରୂପ ନେଇଥିଲା ଏବଂ ବର୍ତ୍ତମାନ ଏଇ ସ୍ଥିତି ଏବେ ନଉଛି ସୁନ୍ଦରଗଡ଼ ଜିଲ୍ଲାରେ। ସୁନ୍ଦରଗଡ଼ରେ ଯୋଉଭଳି ଭାବରେ ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି, ବର୍ତ୍ତମାନ ସୁନ୍ଦରଗଡ଼ ଆପଣ ଦେଖନ୍ତୁ ରେଡ୍ ଜୋନରେ ରହିଛି ସୁନ୍ଦରଗଡ଼, 2305ଟି ପଜିଟିଭ ରହିଛି ଏବଂ ଖୋର୍ଦ୍ଧାରେ ରେଡ୍ ଜୋନ୍ ରହିଛି, 1747ଟି କେସ୍ ରହିଛି। ଅନ୍ୟ ଯୋଉ ବରଗଡ଼ ରହିଲା, ବଲାଙ୍ଗୀର, ସୁନ୍ଦର, ତା ସହିତ ସମ୍ବଲପୁର, ଏଗୁଡ଼ିକ ମଧ୍ୟ ୟେଲୋ ଜୋନ୍ ଭିତରେ ରହିଛି। ତେଣୁ ଆଗକୁ କିଭଳି ଭାବରେ ସଂକ୍ରମଣ ଏଇ ଅନୁପାତରେ ଯଦି ବଢେ, ତାହେଲେ ଆଗାମୀ ଦିନରେ ଆମେ 4000 ପ୍ଲସ୍ ଦେଖୁଥିଲେ, ଅଧିକ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଦେଖିପାରିବା। ଅନ୍ୟପଟେ ମଧ୍ୟ କୋଭିଡ ଟେଷ୍ଟ କରାଯାଉଛି, ଦୈନିକ 30,000 ପ୍ଲସ୍ କୋଭିଡ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ନିହାତି ଗୋଟେ ପଟେ ଟେଷ୍ଟ ବଢ଼ାଯାଉଛି, କିନ୍ତୁ ଆଉ ଗୋଟେ ପଟେ ଆମେ କହିପାରିବା ଯେ ଚିନ୍ତାଜନକ ବର୍ତ୍ତମାନ ରହିଛି, କାରଣ ଏବେ ଯେହେତୁ ଆଜି 2200 ପାର କରିଛି ଗୋଟିଏ ଦିନରେ, ତ କୋଉଠି ନା କୋଉଠି ଏହା ଚିନ୍ତାକୁ ବଢ଼ାଇଛି ରାଜ୍ୟରେ କରୋନା ସଂକ୍ରମଣକୁ ନେଇ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।